ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ରାତିରେ ତାମିଲନାଡୁରେ ବାତ୍ୟା ମିଚାଉ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ତେଣୁ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ପାଇଁ 144ଟି ଟ୍ରେନକୁ ବାତିଲ କରିଦିଆଯାଇଛି, କାରଣ ଆସନ୍ତାକାଲି ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏହି ବାତ୍ୟା ଓଡ଼ିଶା ଦେଇ ଗତି କରୁଥିବାରୁ କିଛି ଟ୍ରେନକୁ ଏବେ ବାତିଲ କରାଯାଇଛି। ବିଶେଷ କରି ଆଜି ପୁରୀ ତିରୁପତି ଏକ୍ସପ୍ରେସ୍ ଚଳାଚଳ ବନ୍ଦ ରହିବ। ବେଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସ୍ 6 ଏବଂ 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏର୍ଣ୍ଣାକୁଲମ ଟାଟା ଏକ୍ସପ୍ରେସ୍ ମଧ୍ୟ ଏର୍ଣ୍ଣାକୁଲମ ଠାରୁ 6 ତାରିଖରୁ ବନ୍ଦ ରହିବ ବୋଲି ଖବର ମିଳିଛି ଏବଂ ପାଖାପାଖି 144ଟି ଟ୍ରେନକୁ ଏବେ ବାତିଲ କରିଦିଆଯାଇଛି ବାତ୍ୟା ପାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ରହିଲା ଜଗା ଦର୍ଶନ। ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେଉଛି। ଏଥିପାଇଁ ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିଛି ଜଗା ଦର୍ଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ସୁନା ପଛର କାରଣ ଦୁର୍ବଳ ଟଙ୍କା। ସେପଟେ ଭାରତୀୟମାନେ ବିବାହ ଋତୁରେ ଅଧିକ ସୁନା ଗହଣା କିଣିଥାନ୍ତି। ଚଳିତ ବର୍ଷ ଦେଶରେ 38 ଲକ୍ଷରୁ ଅଧିକ ବିବାହ ହେବାକୁ ଯାଉଥିବା ବେଳେ ହଠାତ୍ ସୁନା ଦାମରେ ବୃଦ୍ଧି ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। 24 କ୍ୟାରେଟ ସୁନାର ମୂଲ୍ୟ 63,500 ଟଙ୍କାରେ ପହଞ୍ଚିଛି। ଭାରତୀୟ ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେଉଥିବାରୁ ଏବେ ସୁନା ଦାମ ଭାରତରେ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ୟର ଜମି ହାତେଇବା ପାଇଁ ଚୀନର କୁଟିଳ ଚକ୍ରାନ୍ତ। ସେପଟେ ପଡ଼ୋଶୀ ଦେଶ ଉପରେ ଚୀନ ଲୋଲୁପ ଦୃଷ୍ଟି ପକାଇବା ଜାରି ରଖିଛି। ଏହି ବିସ୍ତାରବାଦୀ ରାଷ୍ଟ୍ର ଅନ୍ୟର ଜମି ହାତେଇବା ପାଇଁ କୁଟଳ ଚିନ୍ତା ଆରମ୍ଭ କରିଦେଇଛି। ଭାରତ ସହ ଡୋକଲାମ ବିବାଦର 5 ବର୍ଷ ପରେ ଏହି ଦେଶ ଭୁଟାନର ଉତ୍ତରାଞ୍ଚଳରେ ନଜର ପକାଇଛି। ଭୁଟାନର କିଛି ଅଞ୍ଚଳକୁ ନିଜର କରିବା ପାଇଁ ଚୀନ ଏବେ ଚକ୍ରାନ୍ତ ଚଲାଇଥିବାର ଖବର ମିଳିଛି। ତେଣୁ ଭୁଟାନକୁ ଭାରତ ସରକାର ସତର୍କ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ମୋଦିଙ୍କ ଚେତାବନୀ, ନ ସୁଧୁରିଲେ ଲୋକ ବିଦା କରିଦେବେ। ସେପଟେ ଚାରୋଟି ରାଜ୍ୟ ମଧ୍ୟରୁ ତିନୋଟି ରାଜ୍ୟର ନିର୍ବାଚନ ବିଜେପି ସପକ୍ଷରେ ଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀ ଦଳ ଉପରେ ପ୍ରବଳ ମାତ୍ରାରେ ବର୍ଷିଛନ୍ତି। ସେ ବିରୋଧୀଙ୍କୁ ସତର୍କ କରାଇ ଦେଇଛନ୍ତି, ଯଦି ସେମାନେ ନ ସୁଧୁରିବେ ତେବେ ସାରା ଦେଶରୁ ବିରୋଧୀଙ୍କୁ ବିଦା କରିଦେବେ ଲୋକ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍କଫେଡକୁ ଓଡ଼ିଶା ସରକାରଙ୍କ ପକ୍ଷରୁ 4 ବର୍ଷ ମଧ୍ୟରେ 35.90 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। 2023 ଆର୍ଥିକ ବର୍ଷରେ ଏହାର ବିଭିନ୍ନ କାର୍ଯ୍ୟ ପାଇଁ 18.30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତେବେ ଜଲ୍ଦି ଜାଣି ନିଅନ୍ତୁ ସରକାରଙ୍କ ନୂଆ ନିୟମ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଅବସରରେ ଓଡ଼ିଶାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇ ନାହିଁ। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପୂର୍ବରୁ କେବଳ ଭୁବନେଶ୍ୱର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଥିଲା, କିନ୍ତୁ ଏବେ ଓଡ଼ିଶାର ସମସ୍ତ ଜିଲ୍ଲାର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର ମାସରେ, ଅର୍ଥାତ୍ ଚଳିତ ମାସରେ ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ନୂଆରେ ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରାଇ ନିଅନ୍ତୁ, କାରଣ ଡିସେମ୍ବର ମାସ 31 ତାରିଖରୁ ଆଉ ଅନଲାଇନରେ ଆପଣ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ତେଣୁ ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଆଜିଠାରୁ ଆବେଦନ କରାଇ ନିଅନ୍ତୁ। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ଯେଉଁ ଚାଷୀ ଭାଇମାନେ ଏବେ ନୂଆରେ ଆବେଦନ କରିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ରେକର୍ଡ ପରିମାଣର 75,48,000 ଆକାଉଣ୍ଟକୁ ବନ୍ଦ କରିଦେଇଛି। ସେଥିରୁ 19,19,000 ଆକାଉଣ୍ଟକୁ କମ୍ପାନୀ ନିଜ ଆଡ଼ୁ ବନ୍ଦ କରିଥିବା ବେଳେ କୌଣସି ଗ୍ରାହକ ଅଭିଯୋଗ କରିବା ପୂର୍ବରୁ କମ୍ପାନୀ ଏଭଳି ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ନୌସେନା ଦିବସ, ଶୌର୍ଯ୍ୟ ଓ ପରାକାଷ୍ଠା ଦେଖାଇବା ଦିନ। ଏଥିପାଇଁ ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ନୌସେନା ଦେଖାଇବ ନିଜର ଶକ୍ତି କୌଶଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଳ ଗୋଟାଉଛି ବାତ୍ୟା, 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ସେପଟେ ଦକ୍ଷିଣ ରାଜ୍ୟରେ ବାତ୍ୟା ମିଚାଉଙ୍ଗ ଯୋଗୁଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍କୁ ନଜରରେ ରଖି ତାମିଲନାଡୁର ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ସରକାର ଘୋଷଣା କରିଥିବାର ଖବର ମିଳିଛି। କିନ୍ତୁ ଓଡ଼ିଶାର ସମସ୍ତ ସ୍କୁଲ ଆସନ୍ତାକାଲି ଖୋଲା ରହିବ। ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବାରୁ ତାମିଲନାଡୁରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 12ଟି ରାଜ୍ୟରେ ବିଜେପି ସରକାର, କଂଗ୍ରେସର ମାତ୍ର ତିନୋଟି ରାଜ୍ୟରେ ସରକାର ରହିଛି। ସେପଟେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଭାଜପା ବିଜୟୀ ହୋଇ ସରକାର ଗଢ଼ିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭାଜପା ଶାସନାଧୀନ ରାଜ୍ୟ ସଂଖ୍ୟା ଏବେ 12କୁ ବୃଦ୍ଧି ପାଇଛି। ଛତିଶଗଡ଼ରେ ପରାଜିତ ପରେ କଂଗ୍ରେସ ମାତ୍ର ଏବେ ତିନୋଟି ରାଜ୍ୟରେ ନିଜର ମୁଖ୍ୟମନ୍ତ୍ରୀ ଗଠନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବିଜେପିକୁ କିପରି ପରାଜିତ କରାଯିବ, ସେଥିପାଇଁ କଂଗ୍ରେସ ଡାକିଲା ସବୁ ଦଳର ବୈଠକ। କାରଣ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ସରକାର ଗଠନ କରିବା ପରେ ଏବେ ବିରୋଧୀଙ୍କ ନିଦ ହଜିଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 6 ତାରିଖରେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 28ଟି ବିରୋଧୀ ଦଳ ଯୋଗ ଦେବେ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ଏବେ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ବିରୋଧୀ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ କେବଳ ନବୀନ ମଡେଲ କାମ କରିବ, କେଉଁଠି କିଏ ଜିତିଲେ ତାହାର ପ୍ରଭାବ ପଡ଼ିବନି। ମନମୋହନଙ୍କ ବୟାନର କଡ଼ା ଜବାବ ଦେଲା ବିଜେଡି। କାରଣ ତିନୋଟି ରାଜ୍ୟରେ ବିଜୟୀ ବାନା ଉଡ଼ାଇବା ପରେ ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ ଦେଇଥିଲେ। ଓଡ଼ିଶାରେ ମଧ୍ୟ 2024ରେ ମୋଦି ଗ୍ୟାରେଣ୍ଟି କାମ କରିବ। 2024ରେ ପ୍ରଥମ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି ସରକାର ଗଠନ କରିବ ବୋଲି ଦାବି କରୁଛି। କିନ୍ତୁ ଓଡ଼ିଶାରେ କେବଳ ନବୀନ ମଡେଲ କାମ କରିବ। 2024ରେ ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, 2024ରେ ନବୀନ ଆସିବା ଦରକାର ନା ମୋଦିଙ୍କ ବିଜେପି ଆସିବା ଦରକାର? ପରବର୍ତ୍ତୀ ଖବର, 3 ଦିନରେ ଗଲାଣି 30ରୁ ଉର୍ଦ୍ଧ୍ୱ ଜୀବନ। ସେପଟେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ଡିସେମ୍ବର ପ୍ରଥମ ସପ୍ତାହକୁ ନବୀନ ସରକାର ଶୂନ୍ୟ ମୃତ୍ୟୁ ସପ୍ତାହ ଭାବେ ପାଳନ କରୁଛନ୍ତି। ବ୍ୟାପକ ସଚେତନତା ସହ ରାସ୍ତାରେ ଚେକିଂ, ଆହତଙ୍କୁ ତୁରନ୍ତ ଉଦ୍ଧାର, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଦି ନେବା ପାଇଁ ଜିଲ୍ଲାପାଳ ଓ ଏସ୍ପିକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମାତ୍ର 3 ଦିନରେ ସଡ଼କ ଦୁର୍ଘଟଣାରେ ଓଡ଼ିଶାରେ 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପାଇଁ ଆସୁଛି ପୋଢ଼ୁଆଁ ଭାର। କାଲି ପଢ଼ୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ମାର୍ଗଶିର ଅଷ୍ଟମୀ ତିଥିରେ ଶ୍ରୀଜଗନ୍ନାଥଙ୍କ ପୋଢ଼ୁଆଁ। ପ୍ରଥମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ଆଜି ସପ୍ତମୀ ତିଥିରେ ଠାକୁରଙ୍କ ମାମୁଁ ଘରୁ ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପଢ଼ୁଆଁ ଭାର ଯାତ୍ରା ବାହାରିଥିବାର ଖବର ମିଳିଛି। ଶ୍ରୀଜୀଉଙ୍କ ପାଇଁ ପାଟ ବସ୍ତ୍ର ଓ ଅନ୍ୟାନ୍ୟ ପଢ଼ୁଆ ସାମଗ୍ରୀ ପଠାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦଶମ ପାସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡରେ ଭର୍ତ୍ତି ପାଇଁ ନୋଟିଫିକେସନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 23 ରହିଛି। ଦଶମ ପାସ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଫେଲ ମାରିଲା ବସୁଧା ଯୋଜନା, ଚୁଆ ପାଲଟିଛି ଲୋକଙ୍କ ସାହାରା। ସେପଟେ ଲୋକଙ୍କୁ ଜଳକଷ୍ଟରୁ ମୁକ୍ତି ଦେବା ପାଇଁ ନବୀନ ସରକାରଙ୍କର ଅନେକ ଯୋଜନା ଥାଇ ବି ନଥିଲା ଭଳି। କେଉଁଠି ବସୁଧା ଯୋଜନାରେ ବସିଥିବା ପାଣି ଟାଙ୍କି ନିର୍ମାଣ ସରିଛି, ହେଲେ ପାଣି ଆସୁନି। ଆଉ କେଉଁଠି ପାଣି ପାଇଁ ଚୁଆ ଉପରେ ଲୋକଙ୍କୁ ଭରସା କରିବାକୁ ପଡୁଛି। ଟିକିଏ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ଅନ୍ୟପଟେ ରାଜ୍ୟ ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁକୁଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତର କୁକୁଡ଼ାମୁଣ୍ଡା ଗ୍ରାମର ଲୋକଙ୍କୁ ପାନୀୟ ଜଳ ମିଳୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲିଂ ପାଇଁ ସମସ୍ତ ଆରଟିଓକୁ ନିର୍ଦ୍ଦେଶ, ରାସ୍ତାରୁ ପାର୍କିଂ ଗାଡ଼ି ହଟାଅ। ସେପଟେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏବେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହେଉଥିବା ବେଳେ ପ୍ରତିଦିନ ରାସ୍ତା ଦୁର୍ଘଟଣାରେ ବହୁ ଜୀବନ ଯାଉଛି। ବିଭିନ୍ନ ଜିଲ୍ଲାରେ ବଡ଼ ବଡ଼ ଦୁର୍ଘଟଣା ଘଟିଥିବା ବେଳେ ଜାତୀୟ ରାଜପଥ ଏନ୍ଏଚ୍ରେ ସର୍ବାଧିକ ଦୁର୍ଘଟଣା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ତେଣୁ ଏବେ ପେଟ୍ରୋଲିଂ କରାଯାଉଛି। ତେଣୁ ରାସ୍ତାରେ ଥିବା ସମସ୍ତ ପାର୍କିଂ ଗାଡ଼ିକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି ଆରଟିଓ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।